ଟିକେଟ୍ ପାଇବା ପରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ତିହିଡ଼ି ଗସ୍ତ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିହିଡ଼ି ବ୍ଲକର 9ଟି ପଞ୍ଚାୟତରେ ଥିବା ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି ବିଷ୍ଣୁବ୍ରତ। 2024 ସାଧାରଣ ନିର୍ବାଚନରେ ସେ ବିଜୟୀ ହେବା ପାଇଁ ଜଗନ୍ନାଥଙ୍କୁ ଗୁହାରି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଜଣାଇଛନ୍ତି କୃତଜ୍ଞତା। ସାରା ବାସୁଦେବପୁରବାସୀଙ୍କ ସହିତ ରହିବା, ସେମାନଙ୍କ ବିକାଶ କରିବା, ସୁଖ ଦୁଃଖରେ ସାମିଲ ହେବାକୁ ତାଙ୍କୁ ସୁଯୋଗ ପୁଣି ଥରେ ମିଳିଥିବାରୁ ସମସ୍ତ ଜନସାଧାରଣଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଯୁବନେତା ପ୍ରବୀର ନାୟକ କହିଛନ୍ତି, ବିଷ୍ଣୁବ୍ରତ ଦ୍ୱିତୀୟ ଇନିଂସରେ ପୁଣି ବିପୁଳ ଭୋଟ ବ୍ୟବଧାନରେ ଜିତିବେ ବୋଲି। ଏହି ଅବସରରେ ମୋଟରସାଇକେଲ ଶୋଭାଯାତ୍ରା ହୋଇଥିଲା। ତାଙ୍କ ନିଜ ଗାଁ ତିହିଡ଼ି ମକୁନ୍ଦପୁର ଯାଇ ତାଙ୍କ ଜେଜେବାପା ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଏବଂ ପିତା ବିଜୟଶ୍ରୀ ରାଉତରାୟଙ୍କ ସମାଧି ପୀଠ ପରିଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି।
ପ୍ରଥମେ ଆପଣଙ୍କ ମାଧ୍ୟମରେ ମୁଁ ମୋ ପ୍ରିୟ ନେତା, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେବି ଯେ ସେ ପୁଣି ଆଉ ଥରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୋତେ ଚୟନ କରିଛନ୍ତି ପୁଣି ନିର୍ବାଚନ ଲଢ଼ିବା ପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତରଫରୁ। ଏବଂ ତା ସହିତ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବାସୀ, ସମସ୍ତ ଭୋଟର, ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏ 5 ବର୍ଷ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୋତେ କାମ କରିବାକୁ ସୁଯୋଗ ଦେଇଛନ୍ତି, ତାଙ୍କ ସହିତ ସମ୍ପର୍କ ବାନ୍ଧିବାକୁ ସୁଯୋଗ ଦେଇଛନ୍ତି। ମୁଁ ମଧ୍ୟ ପାରୁ ପର୍ଯ୍ୟନ୍ତ ସବୁବେଳେ ଚେଷ୍ଟା କରିଛି ତାଙ୍କ ସହିତ ରହିବା ପାଇଁ, ତାଙ୍କର ବିକାଶ କରିବା ପାଇଁ, ଉନ୍ନତି କରିବା ପାଇଁ। ଏବଂ ଯାହା କହୁଥିଲେ ଆପଣ ଯେ ଆଜି ଯେହେତୁ ଚୟନ ହେଲା ପରେ ମୁଁ ପ୍ରଥମ ଥର କରି ମୋ ମାଟି ତିହିଡ଼ିକୁ ଆସିଛି, ତ ଏଠି ଜନସାଧାରଣଙ୍କର ସମାଗମ ଅଛି, ତାଙ୍କୁ ନେଇକି ମୁଁ ସମସ୍ତ ଦେବାଦେବୀଙ୍କୁ ପାଖକୁ ଯାଇକି ତାଙ୍କର ଆଶୀର୍ବାଦ ଗୁହାରି କରିବି ଏବଂ ଆଶା କରେ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ମୋତେ ସହାୟ ହେବେ।
ଓଡ଼ିଆର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଇନିଂସ ଖେଳିବାକୁ ଯାଉଛନ୍ତି ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ। ମାନ୍ୟବର ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଦ୍ୱିତୀୟ ଥର ସୁଯୋଗ ଦେଇଥିବାରୁ ଆମେ ବାସୁଦେବପୁରର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ତିହିଡ଼ି ବ୍ଲକର 9 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ ଅତ୍ୟନ୍ତ ଖୁସି ଅଛୁ। ବାସୁଦେବପୁର ବିକାଶର ବିନ୍ଧାଣୀ ବିଷ୍ଣୁବ୍ରତ ରାଉତରାୟ ଯାହା ସବୁ ଉନ୍ନୟନମୂଳକ ଯୋଜନା ଗୁଡ଼ିକ କରିଛନ୍ତି, ତାହା ଲୋକଙ୍କର ଆଦୃତ ହୋଇଛି ଏବଂ ସେ ଦ୍ୱିତୀୟ ଥର ବହୁ ଭୋଟରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଏହି ଆଶା ପ୍ରକଟ କରି ଆଜିର ପ୍ରଥମ ଟିକେଟ୍ ପାଇଲା ପରେ ପ୍ରଥମ ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକର ଆଜି ପଦାର୍ପଣ କରିଥିଲେ। ହଜାର ହଜାର ସଂଖ୍ୟାରେ ବାଇକ୍ ଶୋଭାଯାତ୍ରାରେ ଆମେ ତାଙ୍କୁ ନଅ ପଞ୍ଚାୟତ ବୁଲାଇଥିଲୁ ଏବଂ ଏଥିରୁ ପରିସ୍ଫୁଟ ହେଉଛି ଯେ ଆଗାମୀ ଦିନରେ ବିଷ୍ଣୁବ୍ରତ ରାଉତରାୟଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।